ମେଷ ରାଶି, the Page of Pentacles, Four of Pentacles, Seven of Swords। ଆପଣଙ୍କର ଆଜି କ୍ରିଏଟିଭ୍ ୱେରେ ସବୁ କାମ କରିବେ, ଖୁସି ରହିବେ। ବହୁତ ଭଲ ଖାଦ୍ୟ ମିଳିବ ଆଜି। ବହୁତ ମିଠା ପ୍ରିୟଙ୍କୁ ମିଠା ମିଳିବ, ଯେଉଁମାନେ ଅଲଗା ଜିନିଷ ପ୍ରିୟ ଅଛନ୍ତି, ଖଟା ପ୍ରିୟ ଖଟା ବି ମିଳିବ। ଆପଣଙ୍କର ଆଜି ଖାଇବା ପିଇବା ତ ଭଲ ରହିବ। କିଛି ବେଶ ପୋଷାକ ପାଇଁ ମଧ୍ୟ କିଛି ଆପଣଙ୍କୁ ମିଳିପାରିବ, ଉପହାର ମିଳିବାର ପସିବିଲିଟି ଅଛି। ଯାତ୍ରା ବହୁତ ସୁଟେବୁଲ୍ ରହିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ବଢ଼ିଆ ରହିବ। ପାରିବାରିକ ଲାଇଫରେ ଆଜି ଆପଣଙ୍କର ଡିମାଣ୍ଡ ସବୁ ପୂରଣ ହେବ, ଖୁସି ରହିବେ, କିଛି କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 6। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, Two of Wands reverse ଆସୁଛି, the King of Wands ଇଏ ବି ରିଭର୍ସ ଆସୁଛି, the King of Cups ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କୁ ଆଜି କେହି ଠକାମିରେ ପକାଇ ଦେଇପାରନ୍ତି କିମ୍ବା ଖର୍ଚ୍ଚ ଅଛି, କିଣାକିଣି କିଛି ଲସେସ୍ ଅଛି। ଆପଣ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଯଦି ବାଧ୍ୟ କରିବାକୁ ଅଛି ତ କରିବେ, କିନ୍ତୁ ଯାତ୍ରା ବି କିଛି ବିଗିଡ଼ି ଯାଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆଜି ପରିଶାନ ହେଇପାରନ୍ତି। ଆପଣଙ୍କର କିଛି ସାମାନ ନଷ୍ଟ ହେଇପାରେ, କେୟାରଫୁଲ୍ ରହିବେ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣିବାର ପସିବିଲିଟି ଅଛି, କିନ୍ତୁ ହେଲ୍ଥର ବହୁତ କେୟାର ବି ନେବା ଜରୁରୀ। ଆଜି କୌଣସି ଜିନିଷରେ ଆଜି ଛାଡ଼ିବାକୁ ପଡ଼ିବ ଆପଣଙ୍କୁ କିଛି, କେୟାରଫୁଲ୍ ରହିବେ। ଆଜି ମାଇଣ୍ଡ ସେଟ୍ କିଛି ଚେଞ୍ଜ ହେବ, ସ୍ୱପ୍ନ ବି ଦେଖିବେ, ନିଦ ବି ଭଲରେ ହେବନି। ଏଣୁ ହେଲ୍ଥର ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, 108 ବାଲା ଶୁଣନ୍ତୁ। ମିଥୁନ ରାଶି, the Knight of Cups, the Five of Swords, the Two of Wands। ଆଜି ବହୁତ କୋଅର୍ଡ଼ିନେଟ୍ କରିବେ ପ୍ରଫେସନ୍ ସହିତ, ପର୍ସନାଲ୍ ସହିତ, ବାହାର ଲୋକ ସହିତ, ଘର ଲୋକଙ୍କ ସହିତ। ଆଜି ଦୁଇଟା ନାଁରେ ଗୋଡ଼ ଦେଇକି ବି ସୁଦ୍ଧା ଆଜି ପାରି ହେଇଯିବେ। ଇଏ ତ ବହୁତ ମିରାକେଲ୍। ଆଜି ଆପଣଙ୍କ ପାଇଁକି ସେମିତି କିଛି ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି, କାମ ବି ଭଲ ହେଇଯିବ। କ୍ରିଏଟିଭ୍ ୱେରେ କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ସାହାଯ୍ୟ ଆଜି ନେଇଯିବେ। ଆଜି ବୁଦ୍ଧି, ମ୍ୟାନେଜମେଣ୍ଟ ସବୁ, IQ ସବୁକୁ ଆପ୍ଲାଏ କରିକି ଆପଣ ଆଜି କାମକୁ ହାସଲ କରିନେବେ। କିଛି ଗୁରୁତ୍ୱପୂର୍ଣ୍ଣ ଡିମାଣ୍ଡ ଆଜି ଆପଣଙ୍କର ପୂରଣ ହେବ। ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ବି ମିଳିବ। ଆଜି ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ବି ଶୁଣିପାରନ୍ତି। ଫ୍ରେଣ୍ଡ ସର୍କଲରେ ଆଜି ବେଶୀ ରହିବେ। ବିଭିନ୍ନ ଲୋକଙ୍କୁ ସହିତ ଡିଲ୍ କରିକି ଆଜି ଆପଣଙ୍କୁ କିଛି କାମ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଆପଣ କାଜୁ କିସମିସକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, Five of Wands, the World card, the Moon card। ଆଜି ଆପଣଙ୍କର କର୍ମକୁ ନେଇକି କିଛି କନଫ୍ୟୁଜ୍ ରହିବେ, କିନ୍ତୁ ବହୁତ କିଛି ସାରା କାମ କରିବାକୁ ପଡ଼ିବ। କ୍ୟାରିୟରର ଗ୍ରୋଥ୍ ପାଇଁକି ପଦକ୍ଷେପ ନେବେ, ଦାୟିତ୍ୱ ନେବେ, କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଯେଉଁମାନଙ୍କର ଜବ୍ର କିଛି ପ୍ରୋବ୍ଲେମ୍ ଅଛି, ଜବ୍ ସର୍ଚ୍ଚ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବା ପାଇଁକି ପ୍ରୟାସ କରିବେ। ଅଫିସରେ ବସ୍ଙ୍କ ସହିତ ବି ଆଜି ଭଲ ରଖିବାକୁ ଅଛି, ମେଣ୍ଟେନ୍ କରିବେ। ଆଜି ଗୋଟେ ସିଚୁଏସନ୍କୁ ଗୋଟେ କିଛି ଶୋ କରିକି ଆଉ ଗୋଟେ ଜିନିଷ କିଛି ହାସଲ କରିବେ। ଆପଣଙ୍କର ଆଜି ମହିଳାମାନେ ଘର କାମ, ବାହାର କାମ, ବିଭିନ୍ନ କାମରେ ଆଜି ଛନ୍ଦି ହେଇଯିବେ। କିଛି ଦାୟିତ୍ୱ ନେବେ କରିବା ପାଇଁକି। ମାଇଣ୍ଡ ସେଟ୍ ଆଜି କିଛି କର୍ମ ମୁଖରିତ ରହିବ। ଆଜି ଆପଣଙ୍କର ଦିନ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁଚାରୁ ରୂପରେ ସମ୍ପନ୍ନ କରିବା ପାଇଁକି ବହୁତ ଏକ୍ସଟ୍ରା ଏଫର୍ଟ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପାଉଁଶିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କର ଫୁଲ ପାଖରେ ରଖନ୍ତୁ। ସିଂହ ରାଶି, Seven of Cups, Three of Pentacles, the Magician card। କିଛି ତ କିଛି ମ୍ୟାଜିକ୍ ହେବ ଆପଣଙ୍କର ଆଜି। ଭାଗ୍ୟର ହଉ, କର୍ମର ହଉ, କୌଣସି ଦିଗରେ ତ ଆଜି ଚମତ୍କାରିତା କିଛି ମିଳିବ। ଆପଣ ବି ବହୁତ ମ୍ୟାନେଜ୍ କରିନେବେ କାମକୁ। ଅଫିସ୍ ମ୍ୟାଟର୍ ଆଜି ସ୍ମୁଥ୍ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ କେହି କିଛି ପତା ଠିକଣା ପାଇବେନି, ଆପଣ କ'ଣ କରୁଛନ୍ତି, କେମିତି ମ୍ୟାନେଜ୍ କଲେ। ଯେତେବେଳେ ଭାଗ୍ୟ ସାଥୀ ଦିଏ ନା, ମାଟି ବି ସୁନା ହେଇଯାଇଥାଏ। ଆପଣଙ୍କର କୌଣସି ଯାତ୍ରା କରିବେ, ହାୟର ଷ୍ଟଡ଼ି ପାଇଁକି ଯେଉଁମାନେ ଚାହୁଁଛନ୍ତି, ଯେଉଁ ପିଲାମାନେ, ଆପଣ ଏଇ ଦିଗରେ ବି ଆଜି କିଛି ପଦକ୍ଷେପ ନିଅନ୍ତୁ।
ଯେଉଁମାନେ ପ୍ରମୋସନ୍ ଚାହୁଁଛନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଚାହୁଁଛନ୍ତି ନିଜ ଅନୁସାରେ କରିବା ପାଇଁକି କିମ୍ବା ପ୍ରମୋସନ୍ ଚାହୁଁଛନ୍ତି, ଆଜି ଆପଣ ଛୋଟ ପ୍ରୟାସ ନିଅନ୍ତୁ, ଇଏ ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣ ଆଜି ଚନ୍ଦନ ଗଳାରେ ଲଗାନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Tower card, the King of Pentacles। ଆପଣ ଆଜି ସମସ୍ତଙ୍କ ସହିତ ମିଶିକି ଚଳିବାକୁ ଅଛି। କିଛି ଭଲ କର୍ମ ଯେତେବେଳେ ଆମେ କରିଥାଉ, ଅସୁବିଧା ବେଳରେ ସେଇ ଭଲ କର୍ମର ଫଳ ଆମକୁ ସେଭ୍ କରେ। ସେଥିପାଇଁ କି ସବୁବେଳେ କାମକୁ ଭଲ କରିବା ଜରୁରୀ। କିନ୍ତୁ ଟାୱାର କାର୍ଡ଼ ଆସୁଛି, ଆଜି କିଛି ଅସୁବିଧା ଅଛି, କିଛି ନଷ୍ଟଭଷ୍ଟ ହେବାକୁ ଅଛି, ଭାଙ୍ଗିଯିବା, ଆକ୍ସିଡେଣ୍ଟ କିଛି ଅଛି, କେୟାରଫୁଲ୍ ରହିବେ। ଏସ୍ ଅଫ୍ କପ୍ସ ଆସୁଛି, ରିଭର୍ସ ଆସୁଛି, ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କେୟାରଫୁଲ୍ ରହିବେ। ଲିଟିଗେସନ୍, କୋର୍ଟ କଚେରୀ କାମ ଅଛି, ଓକିଲ ସହିତ ଭଲକରି କଥା ହେବା, ଏସବୁରେ ଗୁରୁତ୍ୱ ଦେବେ। ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ହେଇପାରେ। ଅଗ୍ନି ପ୍ରତି ସତର୍କ ରହିବେ। ଆଜି ପଡ଼ିଯିବା, ଆଣ୍ଠୁରେ ମାଡ଼ ହେବାର ପସିବିଲିଟି ଅଛି। ଇଲେକ୍ଟ୍ରୋନିକ୍ ସାମାନ କିଛି ନଷ୍ଟ ହେଇପାରେ, ଟିକେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:15। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ 108, ଆଶୀର୍ବାଦ ମିଳିବ। ତୁଳା ରାଶି, the Hermit card, the Ace of Wands, the Ten of Wands। A card indicate କରୁଛି ଆପଣଙ୍କୁ ଆଜି କିଛି ବୋଝ ଭଳିଆ ଥିଲା ମୁଣ୍ଡରେ, ଆଜି କିଛି ହାଲକା ହେବ। ଏସ୍ ଅଫ୍ ୱାନ୍ସ, ଶୁଭ ସମ୍ବାଦ ବି ଆପଣଙ୍କୁ ମିଳିଯିବ। The Hermit card, beautiful card। ଆଜି ଆପଣଙ୍କୁ ନଲେଜ ପ୍ରାପ୍ତି ହେବ, ଜ୍ଞାନକୁ ନେଇକି ଆପଣ ଅଲଗାକୁ ହେଲ୍ପ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆଜି ଯଦି ଏକ୍ଜାମ୍ ଅଛି, ବହୁତ ବଢ଼ିଆ ରହିବ ଆପଣଙ୍କର। ଆଶୀର୍ବାଦ ବି ମିଳିବ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ଲିଟିଗେସନ୍ ଥିଲେ, କାହା ସହିତ ମନମାଳିନ୍ୟ ଥିଲା, ଇଏ ବି ଆଜି ଦୂର ହେବ। ଆପଣ ଆଜି ରାସ୍ତାରେ କିଛି ସମୟ ଅବଶ୍ୟ ଚାଲିବେ। ଆପଣଙ୍କର ହଠାତ୍ ଅନନ୍ୟ ଲୋକଙ୍କ ସହିତ କନେକ୍ଟ ହେବ, କିଛି କାମ ମଧ୍ୟ ହେବ, ଘରକୁ ଅତିଥି ବି ଆସିବେ, କିଛି ଡିଲ୍ ହେବ। ଯେଉଁମାନଙ୍କର ପେପର କାମ ଅଛି, ଡକୁମେଣ୍ଟ କାମ, ପ୍ରୋଜେକ୍ଟ ୱାର୍କ ଅଛି, ଇଏ ଆଜି ଭଲରେ ଭଲରେ ସମ୍ପନ୍ନ ହେବ। ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼୍ ଚାହୁଁଛନ୍ତି, ରିଲେସନ୍ ରିଲେଟେଡ଼୍ ଚାହୁଁଛନ୍ତି, ଆଜି ଏଇ ଦିଗରେ ଯେଉଁମାନଙ୍କର ପ୍ରୟାସ ଚାଲିଛି, କିଛି ଶୁଭ ସମ୍ବାଦ ମିଳିବ। କୌଣସି ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କର କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, Eight of Swords, Nine of Swords, Three of Cups, Three of Cups reverse ଆସୁଛି। ଆପଣଙ୍କ ପାଇଁକି ଆଜି ଯେମିତି ବନ୍ଧନରେ ଅଛନ୍ତି, କୌଣସି ଭୟ ଗୋଟେ ମନକୁ ଆନ୍ଦୋଳିତ କରିବ। ଶତ୍ରୁ ଭୟ ହେଉ, ରୋଗ ଭୟ ହେଉ, ଜବ୍ର ଭୟ ହେଉ, ଆଜି କିଛି କଥାକୁ ନେଇକି ବ୍ୟସ୍ତ ରହିବେ। ସବୁର ଗୋଟେ ଅଲଗା ଅଛି, ମାଷ୍ଟର କି ଅଛି କିମ୍ବା ଆଉ ଗୋଟେ ବାଟ ଅଛି। ସମସ୍ୟା ଯେତେ ବଡ଼ ହେଉ, ଦିନେ ନା ଦିନେ ଏଣ୍ଡ ହେବ। ଯେତେବେଳେ ଏଇଆକୁ ଅଟର କରିବେ, ବାରମ୍ବାର କହିବେ, ଯେଉଁ ଭୟ ଅଛି, ଭୟ ବି ଦୂର ହେଇଯିବ। ଆମକୁ ଭୟ ହେଉ, ଖୁସି ହେଉ, ସିଚୁଏସନ୍ ସବୁ ସେମିତି ଥାଏ, ଖାଲି ମାଇଣ୍ଡ ସେଟ୍ ବେଳେବେଳେ ଆମକୁ ବ୍ୟସ୍ତ କରିଦିଏ। ଅର୍ ରିଅଲି ଯଦି ବି ଅଛି କିଛି ପ୍ରୋବ୍ଲେମ୍, ଏ ପ୍ରୋବ୍ଲେମ୍ କେବେ ବି ସବୁଦିନ ପାଇଁକି ରହିବ ନାହିଁ। ନେଚର୍ ଆମକୁ ଏଇ ଶିକ୍ଷା ସବୁବେଳେ ଦେଉଥାଏ। ପତ୍ର ଝଡ଼େ, ପତ୍ର କହଳେ, ଦିନ ହୁଏ, ରାତି ହୁଏ, ସବୁବେଳେ ଚାଲିଥାଏ। ସେମିତି ଆମ ଲାଇଫରେ ହୁଏ। ଆଜି ଆପଣଙ୍କୁ ନିଜକୁ କାଉନସିଲିଂ କରନ୍ତୁ, କୌଣସି ସତର୍କ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଚୋରି ହେଇପାରେ କିଛି, ସେଥିପାଇଁକି ବି କେୟାରଫୁଲ୍ ରହିବେ। କାହାକୁ ସେବା ଦେବାକୁ ଅଛି, ଆପଣଙ୍କର ନିଜର ହେଲ୍ଥ ଇସ୍ୟୁ ହେଲେ ମେଡ଼ିକାଲକୁ ଯାଇପାରନ୍ତି କିମ୍ବା ଘର ଲୋକର କାହାର ହେଲ୍ଥ ଇସ୍ୟୁ ହେଲେ ବି ତାକୁ ବି ହେଲ୍ପ କରନ୍ତୁ। ଆଜି କିଛି ସେବା ଦେଇଦିଅନ୍ତୁ, ଋଣମୁକ୍ତ ହେବ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବ୍ଲେମ୍ ଶୁଣିପାରନ୍ତି ଅଫିସରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 6, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗାଜଳ ବେଲପତ୍ର ଅର୍ପଣ କରନ୍ତୁ। ଧନୁରାଶି, the Devil card, Four of Swords, the Ace of Swords। ଶୁଭ ସମ୍ବାଦ ମିଳିବ।
ଆପଣ ଆଜି ରିଲାକ୍ସ ମୋଡ଼ରେ ରହିବେ। ଦ ଡେଭିଲ୍ କାର୍ଡ଼ ଆସୁଛି। ଆପଣଙ୍କୁ କିଏ ଗୋଟେ ବନ୍ଧନରେ ଥିଲା କିମ୍ବା କେହି ପ୍ରେସରରେ ଥିଲା, ଆପଣ ତାକୁ ବାହାରିକି ବ୍ରେକ୍ କରିକି, ଦିଆଲ ଭାଙ୍ଗିକି ବା ଡୋରକୁ ଭାଙ୍ଗିକି ଯେମିତି ଆସିଯାଉଛନ୍ତି, ସେମିତି ଆପଣ ଆଜି କିଛି ଗୋଟେ ବ୍ରେକ୍ କରିବେ, ନୂଆ କିଛି କାମ କରିବେ, ନୂଆ ଖୁସି ଏନର୍ଜି ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି। ଜ୍ଞାନ ବି ପ୍ରାପ୍ତି ହେବ, ନୂଆ ସ୍କିଲ୍ ବି ଆପଣଙ୍କର ବାହାରିବ। ଆଜି ସନ୍ତାନ ରିଲେଟେଡ଼ ପିତାମାତା ମାନେ ଖୁସି ଖବର ମିଳିବ ଆପଣଙ୍କର। ଆଜି ମ୍ୟୁଜିକ୍ ଶୁଣିପାରନ୍ତି, ରୋମାଣ୍ଟିକ୍ ବି ରହିବେ, କ୍ରିଏଟିଭ୍ ୱେରେ କାମ ବି କରିବେ। ଆଜି ବିଭିନ୍ନ ପ୍ରକାର ମାଇଣ୍ଡ ଆପଣଙ୍କର ରହିବ। ଆଜି ଆପଣଙ୍କର ଗୋଟେ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଲାଲ, ଶୁଭ ସଂଖ୍ୟା 9, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, Four of Cups, the Page of Swords, the Six of Wands। ଆପଣଙ୍କର ଆଜି ପର୍ସନାଲ କାମରେ ଆଜି ବହୁତ ସମୟ କଟିବ। ଘର ସଫା କରିବା, ଅଫିସ୍ ସଫା କରିବା, ଅଫିସର ଆସବାବପତ୍ର କିଣିବା, ରୋଷେଇ ଘରେ ମହିଳାମାନେ ରହିବେ, ରୋଷେଇ କରିବେ, ସବୁ କିଛି ପୁରୁଣା ଜିନିଷକୁ ସଜାଡ଼ିବେ, ଏସବୁ କାମରେ ବିଜି ରହିବେ। ଯେଉଁଟାକୁ ଆପଣଙ୍କର କିଛି କାମ କରୁନଥିଲେ, ବାକି ଥିଲା, ସେଇ କାମକୁ ଆଜି ସଜାଡ଼ିବା ପାଇଁକି ଚେଷ୍ଟା କରନ୍ତୁ। ଇଏ ଆପଣଙ୍କ ପାଇଁକି ବହୁତ ଫାଇଦାମନ୍ଦ ରହିବ। ମାଆଙ୍କ ସହିତ କନେକ୍ଟ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚିନ୍ତାଧାରା ଚେଞ୍ଜ କରିବାକୁ ଚାହିଁବେ। କିଛି ତ ପରିବର୍ତ୍ତନ ହେବ। ଛୋଟଟେ ପରିବର୍ତ୍ତନ ହେଲେ ବି ପରିବର୍ତ୍ତନ ହିଁ ପରିବର୍ତ୍ତନ, ଛୋଟ ବଡ଼ଠେ କିଛି ମ୍ୟାଟର ନାହିଁ। ଆଜି ଆପଣଙ୍କୁ ଖୁସି ବି ମିଳିବ। ଏଇ ପରିବର୍ତ୍ତନ ପାଇଁକି କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବେ। ଗାଡ଼ି କିଣିବା, ଜାଗା କିଣିବା କିମ୍ବା ଇଲେକ୍ଟ୍ରୋନିକ୍ ସାମାନ କିଛି କିଣିବାର, କମ୍ପ୍ୟୁଟର, ଲ୍ୟାପଟପ୍ କିଣିବାର ଯଦି ଅଛି, ଏ ଦିଗ ବି ବହୁତ ଭଲ ରହିବ। ଆଜି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ପ୍ରେସରରେ କରିବେ, କିନ୍ତୁ ବହୁତ ଭଲ ଭାବରେ ବି କମ୍ପ୍ଲିଟ୍ ହେଇଯିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୋ ସେବା କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, Eight of Pentacles, the Queen of Cups, the Three of Swords reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ମନକୁ ଯିଏ ବାଧା ଦେଇଥିଲେ, ହାର୍ଟକୁ ଯିଏ ପୀଡ଼ା ଦେଇଥିଲେ, ଆଜି ସେ ସରି କହିପାରନ୍ତି କିମ୍ବା ଆପଣଙ୍କ ସହିତ ସମଝୋତା କରିବାକୁ ଚାହିଁବେ। କୁଇନ୍ ଅଫ୍ ପେଣ୍ଟାକିଲ୍ସ ମହିଳାମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ରୟାଲ ଟ୍ରିଟମେଣ୍ଟ ମିଳିବ, ଖାଇବା ପିଇବା ଆଜି ଭଲ ରହିବ। କିଛି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହେବ। କ୍ରିଏଟିଭ୍ ୱେରେ ଆପଣ ଆଜି କିଛି କାମ କରିବେ। ଅଫିସ୍ ମ୍ୟାଟର ଆଜି ବହୁତ ସ୍ମୁଥ୍ ରହିବ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣ ଆଜି କିଛି କହିବେ, ସେ କଥାର ଗୁରୁତ୍ୱ ଅନ୍ୟମାନେ ଦେବେ। କଥାକୁ ଶୁଣିବା ପାଇଁକି ଲୋକମାନେ ଚାତକ ଭଳି ଚାହିଁ ରହିବେ। ଲେଖାଲେଖି କରିବେ, ଆଜି କିଛି ସାଇନ୍ କରିବେ ମଧ୍ୟ, କିଛି ଆପ୍ରୁଭାଲ ମିଳିଯାଇପାରେ। ଷ୍ଟାମ୍ପ ଆଜି ବାଜିବ ପେପର ଡକୁମେଣ୍ଟରେ। ଆପଣଙ୍କର ଭିସା, ପାସପୋର୍ଟ ରିଲେଟେଡ଼ ଯଦି କାମ ଅଛି, ଏ କାମ ବି ଭଲରେ ହେଇଯିବ। ଆଜି କିଛି ନୂଆ ଲେଖାଲେଖି କରିବେ କି ଯେଉଁମାନେ ଲେଖାଲେଖି କରନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଆଜି ସକ୍ସେସ୍ ହେବ। ଭାଇ ଭଉଣୀଙ୍କ ସହିତ ବି ଭଲ ରହିବ। ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣ ଆଜି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, Six of Pentacles, the Death card reverse ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ବା ଯେତିକି ପୁଞ୍ଜି ଅଛି, ସେଥିରୁ ଆଜି କିଛି ବାହାର କରିବେ, ଖର୍ଚ୍ଚ କରିବେ। ଆପଣଙ୍କର ଆଜି ପାଦର ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥର ଯଦି କିଛି ଇସ୍ୟୁ ଆସୁଛି, ଥଣ୍ଡା ଅଛି କି କିମ୍ବା ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣିବାର ପସିବିଲିଟି ଅଛି। ଏମିତି ବି ଆପଣ କୌଣସି ଇସ୍ୟୁ ହେଲେ ତା'ର ସଲ୍ୟୁସନ୍ ଆପଣଙ୍କ ପାଖରେ ଖୋଜି ନିଅନ୍ତି, କିନ୍ତୁ ମନରେ ଭୟ ଥାଏ। ଆଜି କିଛି ଭୟ ଅଧିକ ହେବ, ହେଲେ ବି ଆପଣ ନିଜକୁ କେୟାର ନିଅନ୍ତୁ। ଆଜି କିଛି ସ୍ୱପ୍ନ ଦେଖିବେ, ସ୍ୱପ୍ନରେ ଇଣ୍ଡିକେସନ୍ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରୁଛନ୍ତି ଯଦି, ଯାହା ସହିତ ସାକ୍ଷାତ ଅଛି ତାଙ୍କ ସହିତ କଥା ହେଇକି ଯାତ୍ରା କରନ୍ତୁ, ଅଦରୱାଇଜ୍ ଆପଣଙ୍କର ଯାତ୍ରା ବୃଥା ହେବ। ପୋଷ୍ଟପୋନ୍ କରିବେ କି ନ କରିବେ, ଆଜି କଥା ହେଇକି ଯାତ୍ରା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ସାମାନ ଆପଣଙ୍କର ହଜିଯାଇପାରେ, ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରହିବେ। ଆପଣ ଆଜି କିଛି ସୁନ୍ଦର ଚିନ୍ତାଧାରା ମନକୁ ଆଜି ଆସିବ।
ଆପଣ ବେଳେବେଳେ ପୀଡ଼ାକୁ, ଦୁଃଖକୁ ସହିତ ଫ୍ରେଣ୍ଡ କରିନିଅନ୍ତୁ, ସେଇଥିରେ ବୁଡ଼ି ରହିବାକୁ ବି ପସନ୍ଦ କରିଥାନ୍ତି। କୌଣସି କଥାର ନେଗେଟିଭ୍ କଥା ଆଗ ମାଇଣ୍ଡକୁ ଆସିବ, ତାକୁ ସଜାଡ଼ିବେ। ଆଜି କିଛି ଡିପ୍ଲୋମାସିରେ ରହିଯିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ।